ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ଭଗବାନ କରନ୍ତୁ ଆପଣମାନେ ଖୁସିରେ ଥାଆନ୍ତୁ ସବୁବେଳେ ଏମିତି। ମୁଁ ଘଣ୍ଟେଶ୍ୱର ଆସିଥିଲି ଆଜି। ଘଣ୍ଟେଶ୍ୱରରୁ ବାଁକୁ ଗଲାବେଳେ ସିଧା ଅନେଇବେ, ଦେଖିବେ ଏ ମନ୍ଦିରଟି। ଏ ମନ୍ଦିରଟି ବହୁତ ଲୋକ ଜାଣିନାହାନ୍ତି, ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା, ଦେଖିପାରୁଥିବେ ଆପଣମାନେ। ହନୁମାନ ତ ଦେଖିଲେ, ତା ପାଖରେ ହନୁମାନଙ୍କ ପାଖରେ ଛୋଟ ଛୋଟ ହନୁମାନ 10ଟି ଅଛି। ଆଉ ଏଠି ଦେଖିପାରୁଥିବେ ହନୁମାନ ମନ୍ଦିରଟା। ଏପଟ ସାଇଡ଼୍ ଦେଖୁଛନ୍ତି, ଏଇଟା ମନ୍ଦିର ସାଇଡ଼୍। ଏଇଟା ଦେଖିପାରୁଥିବେ, ଏଇ ଯେଉଁ ଗେଟ୍ଟି ହେଇଛି ଏଇଟା ପାର୍କ ଗେଟ୍। ଭିତରେ ଗୋଟେ ପାର୍କ ଅଛି, ପାର୍କକୁ ଯିବା ପାଇଁ ଏଇ ଗେଟ୍ଟି ହେଇଛି। କେତେ ସୁନ୍ଦର ଲାଗୁଛି ଗେଟ୍ଟି, ଦେଖିପାରୁଥିବେ। ଯେବେ ବି ଘଣ୍ଟେଶ୍ୱର ଆପଣମାନେ ଆସିବେ, ମନ୍ଦିରଟି ବୁଲିକି ଯିବେ ଆପଣମାନେ। ଆଉ ଟିକେ ଠାକୁରଙ୍କୁ ଦେଖିଦିଅନ୍ତୁ, ହନୁମାନଙ୍କୁ। ଦେଖିପାରୁଥିବେ ହନୁମାନ ଯେମିତି ସ୍ୱର୍ଗକୁ ଛୁଇଁଛନ୍ତି ସେମିତି ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ବର୍ଷରେ ଥରେ ଏଠି ଯଜ୍ଞ ହୁଏ, ପଣା ସଂକ୍ରାନ୍ତିରେ ପୂଜା ପାଠ ହୁଏ ସବୁ।